ପାଣ୍ଡିଆନ ସାର୍ଙ୍କର ଆରଡ଼ି ସେବାୟତମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଆଜି ଯେଉଁ ଆଖଣ୍ଡଳମଣି ମନ୍ଦିରର ବିକାଶର କାମ ଆଗେଇ ଚାଲିଛି, ଯେଉଁ ସାର୍ 43 କୋଟି ଟଙ୍କା ଦେଇଥିଲେ, ଯେଉଁ କାମ ଚାଲିଛି, ଆହୁରି ବହୁତ କିଛି କାମ ବାକି ଅଛି, ସାର୍ ତାକୁ ପୂରଣ କରିବେ। ତେଣୁ ଆମେ ଆଖଣ୍ଡଳମଣି ମନ୍ଦିର ସେବାୟତ ତରଫରୁ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତାପରେ କେହି ଜାଣା।
ଟିକେଟ ଦାମ ରହିବ ମାତ୍ର 5 ଟଙ୍କା। ଆପଣମାନେ 5 ଟଙ୍କାରେ ବସରେ ଯିବା ଆସିବା କରିପାରିବେ। ଏଛଡ଼ା ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ
ପାଣ୍ଡିଆନ ସାର୍ଙ୍କର ଆରଡ଼ି ସେବାୟତମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଆଜି ଯେଉଁ ଆଖଣ୍ଡଳମଣି ମନ୍ଦିରର ବିକାଶର କାମ ଆଗେଇ ଚାଲିଛି, ଯେଉଁ ସାର୍ 43 କୋଟି ଟଙ୍କା ଦେଇଥିଲେ, ଯେଉଁ କାମ ଚାଲିଛି, ଆହୁରି ବହୁତ କିଛି କାମ ବାକି ଅଛି, ସାର୍ ତାକୁ ପୂରଣ କରିବେ। ତେଣୁ ଆମେ ଆଖଣ୍ଡଳମଣି ମନ୍ଦିର ସେବାୟତ ତରଫରୁ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅବସ୍ଥାରେ ଅଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆଶା କରିବା ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ବହୁତ ଭଲ ଭାବରେ ହେବ। ଟିକେଟ ଦାମ ରହିବ ମାତ୍ର 5 ଟଙ୍କା। ଆପଣମାନେ 5 ଟଙ୍କାରେ ବସରେ ଯିବା ଆସିବା କରିପାରିବେ। ଏଛଡ଼ା ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ
ଦେଖିବେ ଏବଂ ତା ସହିତ ଦେଖନ୍ତୁ, ଇଏ ହେଉଛି ବାବାଙ୍କର ଯୋଉ ପାଦୁକ କୁଣ୍ଡ। ଏ ପାଦୁକ କୁଣ୍ଡ ବାବାଙ୍କ ପାଖରେ ଯୋଉ ଘର୍ଷଣ ଭୋଗ ହୁଏ, ବାବାଙ୍କ ପାଖରେ ଯୋଉ ଚନା ଭୋଗ କରାଯାଏ, ସେ ଚନା।